ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଭାରତରେ ଆରମ୍ଭ ହେଲା ଶୈତାନର ଚର୍ଚ୍ଚ। ଆପଣ କହିବେ, ଶୈତାନ ତ ସାରା ଜଗତରେ ରହିଅଛି, ଜଗତପତି ସେ, ଜଗତପତି ସତ, କିନ୍ତୁ ଶୈତାନର ଗୋଟେ ଚର୍ଚ୍ଚ ମଧ୍ୟ ଅଛି। ଶୈତାନକୁ ଲୋକମାନେ ଖୁଲମ ଖୁଲା ପ୍ରାର୍ଥନା କରନ୍ତି, ଖୁଲମ ଖୁଲା ଶୈତାନକୁ ନମନ କରନ୍ତି, ଆରାଧନା କରନ୍ତି। ଶୈତାନର ବାଇବେଲ ମଧ୍ୟ ଗୋଟେ ଅଛି। ସେଥିପାଇଁ ଭାରତରେ ମଧ୍ୟ ଶୈତାନର ଚର୍ଚ୍ଚ ଆରମ୍ଭ ହେଲା, ଶୈତାନର ମଣ୍ଡଳୀ ଆରମ୍ଭ ହେଲା। ତା ପୁଣି ନାଗାଲାଣ୍ଡରେ, ଯୋଉଠିକି 99% ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି।
अगर आप भगवान को मानते हैं तो शैतान को ही मानना होगा। वो रियल लाइफ में भी हो रहा है। नहीं मान रहे ना आप? हम बताते हैं आपको। हमारे देश में ऐसा हो रहा है। हमारे देश में एक राज्य है जहां शैतानों की पूजा हो रही है और ये राज्य है नागालैंड। नागालैंड बारे में आप सब जानते हैं। आप में
सच्चाई मतलब नागालैंड आपको पता ही है कि क्रिश्चियन स्टेट है। हमारा 99% क्रिश्चियन है यहाँ पे। तो इसको लेके हमारा कोई, जैसे कि आपका हिंदुइज्म हो, इस्लाम हो, हमारा एक we have एक रिलीजियस बिलीव्स होती है। जैसे क्रिश्चियनिटी का जो होते हैं, हमारा कोई बिलीव्स होती है जो इसके खिलाफ जो अभी चल रहा है ये सैटेनिक वर्शिप। आपको पता ही होगा कि यूएसए में तो बिल्कुल भी एक ऐसे चर्च है, सैटेनिक चर्च, जो शुरू हुआ था एलिस्टर क्रॉले ने। उसका कोई सर्टन बिलीव्स है, उसका कोई सर्टन रिचुअल्स है जो क्रिश्चियनिटी से पूरा टक्कर देती है। तो जैसे कि 2025 this year मई में दो स्कूल के बीच लड़का लोग झगड़ा हुआ, मारपिटाई हुआ और जब इसका मतलब इन्वेस्टिगेशन किया तो किसी बच्चे के साथ हाथ में लिखा था 666। और हमारा Christian, according to the Bible, हमारा ये क्रिश्चियन धर्म में 666 नंबर एक होता है कि हम सैटेनिक नंबर बोलती है उसको, क्योंकि सैटेनिक चर्च करके एक पूरी प्रॉपर एक चर्च है जिसका भी कोई रिचुअल्स है, जो उसको लेके ये चला रहा है यहाँ पे।
ତେବେ ଶୈତାନର ଚର୍ଚ୍ଚ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ହିଁ କାହିଁକି ଆରମ୍ଭ ହୁଏ? ଖ୍ରୀଷ୍ଟିଆନ ଦେଶ ଗୁଡ଼ିକରେ, ଖ୍ରୀଷ୍ଟିଆନ ରାଜ୍ୟ ଗୁଡ଼ିକରେ କାହିଁକି ଆରମ୍ଭ ହୁଏ ଶୈତାନର ଚର୍ଚ୍ଚ? ଗୋଟେ ସିକ୍ରେଟ କଥା, ଶୈତାନ ଖ୍ରୀଷ୍ଟିଆନ ଲୋକମାନଙ୍କ ବ୍ୟତୀତ ଅନ୍ୟ ଲୋକମାନଙ୍କ ବିଷୟରେ ମୁଣ୍ଡ ବଥା ତାର କିଛି ମଧ୍ୟ ନାହିଁ। ସେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ କେମିତି ଫସେଇବି, କେମିତି ଭଣ୍ଡେଇବି, ମାନେ କେମିତି ସେ ଖ୍ରୀଷ୍ଟ ବିଶ୍ୱାସରୁ ଅଲଗା କରିବ, ତାହା ଶୈତାନର ଯୋଜନା। ସେଥିପାଇଁ ୟୁଏସ୍ଏରେ ପ୍ରଥମେ ଶୈତାନ ଚର୍ଚ୍ଚ ଆରମ୍ଭ ହେଇଥିଲା, ତାହା ବର୍ତ୍ତମାନ ନାଗାଲାଣ୍ଡରେ ଆରମ୍ଭ ହେଇଛି। ତ ସେଥିପାଇଁ ବୋଲିକିରି ବର୍ତ୍ତମାନର ଯୁବା ଯୁବତୀମାନେ ବିଶେଷ କରି ଯେଉଁ ଲୋକମାନେ ଅନ୍ୟ ଧର୍ମ ଗୁଡ଼ିକରେ ପ୍ରଭାବିତ ହେଇନାହାନ୍ତି, ସେମାନଙ୍କ ପାଇଁ ଶୈତାନ ଗୋଟିଏ ନୂଆ ସିଷ୍ଟମ ବାହାର କରିଛି, ନୂଆର ଗୋଟେ ଚର୍ଚ୍ଚ ବାହାର କରିଛି, ଯୋଉଟାକି ଶୈତାନ ଚର୍ଚ୍ଚ କୁହାଯାଏ। ଯୁବା ଯୁବତୀମାନଙ୍କୁ ଆପଣ ଗାଳି କରିବେ, ହେ ଟାଟୁ କର ନାହିଁ, ଏ ଷ୍ଟାଇଲରେ ଚୁଟି କାଟ ନାହିଁ, କାହିଁକି ଏମିତି ଫାଟିଲା ଜିନ୍ ପ୍ୟାଣ୍ଟ ପିନ୍ଧୁଛ, କାହିଁକି ଏମିତି ହେୟାର ଷ୍ଟାଇଲ କରୁଛ? ସେତେବେଳେ ସେମାନେ ଆପଣଙ୍କର କଥା ମାନିବେ ନାହିଁ, ବାର ବାର କହିଲେ ରାଗିବେ। ରାଗିଲା ପରେ ସେମାନଙ୍କ ପାଇଁ ସେ ଶୈତାନ ଚର୍ଚ୍ଚ welcome. ମାତ୍ର ସେ ଶୈତାନ ଚର୍ଚ୍ଚ ଆପଣଙ୍କୁ ସମସ୍ତ ବିଷୟ କରିବା ପାଇଁ ଅଧିକାର ଦେବ, ବ୍ୟଭିଚାର କର, ମଦ ପିଅ, ଯାହା କର, କିନ୍ତୁ ସେ ନରକକୁ ନେଇକି ଯିବ। ଦେଖନ୍ତୁ, ଶୈତାନ ପ୍ରତ୍ୟେକ କାମ ଦ୍ୱାରା ସେ ଚେଷ୍ଟା କରୁଛି କେମିତି ଲୋକମାନଙ୍କୁ ନଷ୍ଟ କରିବ। ଆଜି ନାଗାଲାଣ୍ଡରେ ହେଲା, ଏମିତି ଅନେକ ଜାଗାରେ ହବ। ଆଉ ଖାସ କଥା ହେଲା, ସେହି ଶୈତାନ ଚର୍ଚ୍ଚରେ ଅଧିକା କିଛି ହୁଏ ନାହିଁ। ସେହି ଯାଦୁବିଦ୍ୟା, ସେଇ ତନ୍ତ୍ର ମନ୍ତ୍ର। ଆପଣମାନେ ଯଦି ଆପଣଙ୍କର ଗାଁ ଗହଳିରେ ଦେଖିଥିବେ, କୋଉଠି କୋଉଠି ଲୋକମାନଙ୍କୁ ମନ୍ତ୍ର କରିକି ମାରିବାର ଶୁଣିଥିବେ, କାହାକୁ ଯାଦୁବିଦ୍ୟା କରିକିରି ନିଜ ବଶୀଭୂତ କରିବାର, କାହାକୁ ପାଗଳ କରିଦେବାର, ଏମିତି ଆପଣ ଶୁଣିଥିବେ। ଏକ୍ଜାକ୍ଟଲି ତାହା ହିଁ ସେଇ ଶୈତାନ ଚର୍ଚ୍ଚରେ ହୁଏ, ସେମିତି ହିଁ କରାଯାଏ। ଯେମିତି ଆମର ଭାରତୀୟ ପରମ୍ପରାରେ ଗୋଟେ ରହିଅଛି, ମଶାଣିରେ ଯାଇକି ତପସ୍ୟା କରିବା, ମନୁଷ୍ୟର ହାଡ଼ ଧରିକି ଆସିବା, ଏହି ଯାକ ସେଇଠି ମଧ୍ୟ ହୁଏ। ତେବେ ଭାରତର ଏହି ପୁରୁଣା ପରମ୍ପରାକୁ ଯୁବା ଯୁବତୀମାନେ ଫଲୋ କରିବେ ନାହିଁ ବୋଲି ଶୈତାନ ଗୋଟେ ଅଲଗା ନୂଆ ଷ୍ଟାଇଲରେ ଗୋଟେ ପରମ୍ପରା ବାହାର କରିଛି।
ଆଉ ୟୁଏସଏ ରେ ସେହି ଶୟତାନ ଚର୍ଚ୍ଚକୁ ଗୋଟିଏ ଧର୍ମ ଭାବରେ ଗ୍ରହଣ କରିବା ପାଇଁ, ସ୍ୱୀକୃତି ଦେବା ପାଇଁ ସରକାରଙ୍କ ପାଖରେ ବାର ବାର ଅପିଲ କରୁଛନ୍ତି ଏହି ଶୟତାନର ଉପାସକମାନେ, ଶୟତାନର ପୂଜାରୀ ମାନେ। କେତେ ଦୁଃଖର କଥା, ଲୋକମାନେ ଡାଇରେକ୍ଟ ଶୟତାନକୁ ପସନ୍ଦ କରୁଛନ୍ତି। ସେମାନେ ବାଇବେଲର ବହୁତ କଥାକୁ ବାହାର କରି ଆଣିବେ। ଦେଖ, ଯୀଶୁ ଖ୍ରୀଷ୍ଟ ତମକୁ ବାଧ୍ୟ କରୁଛନ୍ତି, ଏଇଟା କର ନାହିଁ, ସେଇଟା କର ନାହିଁ, ସେଇଟା କର ନାହିଁ। କିନ୍ତୁ ମୁଁ କହୁଛି ତମକୁ ସବୁ କର, ସବୁ କରିବା ସ୍ୱାଧୀନ ଅଛି। ବାଇବେଲ କହୁଛି ନାଇଁ, ଝିଅକୁ ଝିଅ ମ୍ୟାରେଜ କରିପାରିବ ନାହିଁ, ପୁଅକୁ ପୁଅ ମ୍ୟାରେଜ କରିପାରିବ ନାହିଁ, ସମଲିଙ୍ଗୀ ବିବାହ ତାହା ଅନ୍ୟାୟ, ସେଇଟା ଅପବିତ୍ର ବୋଲି କହୁଛି। ମୁଁ କିନ୍ତୁ କହୁଛି ତମେ ସବୁ କର। ବାଇବେଲ କହୁଛି ନରକରେ ନିଆଁ ଅଛି, ନରକରେ ଏମିତି ଯନ୍ତ୍ରଣା ହୁଏ, ଏମିତି ହୁଏ, ସେମିତି ହୁଏ। ନାଇଁ, ସ୍ୱର୍ଗ ଠାରୁ ମଧ୍ୟ ନରକରେ ବହୁତ ଭଲ ଅଛି। ଏଇ ପ୍ରକାର ଭାବରେ ଲୋକମାନଙ୍କୁ ଶୈତାନ ଭୁଆଁ ବୁଲାଉଛି। କିନ୍ତୁ ଗୋଟେ ଦିନ ସେ ସେମାନଙ୍କୁ ନେଇକି ଯିବ ଏବଂ ସେଇ ଅଗ୍ନିମୟ ହ୍ରଦରେ ସମସ୍ତଙ୍କର ସ୍ଥାନ ହବ। ସେ ଚର୍ଚ୍ଚ ନ କହିକି ମନ୍ଦିର କହିପାରିଥାନ୍ତା, ମସଜିଦ କହିପାରିଥାନ୍ତା। କାହିଁକି ସେ ଶୈତାନ ଚର୍ଚ୍ଚ ବୋଲି କୁହାଯାଏ? କାହିଁକି ଶୈତାନ ମସଜିଦ କୁହାଯାଏ ନାହିଁ? କାହିଁକି ଶୈତାନ ମନ୍ଦିର କୁହାଯାଏ ନାହିଁ? କାରଣ ତାର ମୁଖ୍ୟ ଟାର୍ଗେଟ ହେଲେ ଖ୍ରୀଷ୍ଟିଆନ ଲୋକମାନେ। ତେବେ ପ୍ରିୟର ଭାଇ ଭଉଣୀ ମାନେ, ଆପଣମାନେ ସତର୍କ ହୁଅନ୍ତୁ। ଏଇ ଶୈତାନ ଚର୍ଚ୍ଚ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହୁଏ ନାହିଁ, ଅନଲାଇନରେ ମଧ୍ୟ ତାହା ଆରମ୍ଭ ହେଇଯିବ। ଆପଣମାନଙ୍କର ପିଲାମାନଙ୍କୁ ଆପଣ ଦେଉଛନ୍ତି, ସେମାନେ କେମିତି କେମିତି କରିକିରି ଆପଣଙ୍କ ପିଲାମାନଙ୍କୁ ଫସେଇ ଦେବେ। ଆପଣଙ୍କ ପିଲାମାନେ ଜଣାତରେ କିମ୍ବା ଅଜଣାତରେ ସେ ଶୈତାନର ଚର୍ଚ୍ଚରେ ସାମିଲ ହେଇଯିବେ, ଶୈତାନର ଚର୍ଚ୍ଚର ମେମ୍ବର ହେଇଯିବେ। ଏଇ ସମସ୍ତ ଦେଖିକି ଆଶ୍ଚର୍ଯ୍ୟ ଲାଗିଯାଉଛି ଯେ କେତେ ଆମେ ଶୈତାନର ପାଖାପାଖି ହେଇଗଲୁଣି। ଏବେ ନାଗାଲାଣ୍ଡର ଲୋକମାନେ ଚିନ୍ତାରେ ଅଛନ୍ତି, ଆମେ ଖ୍ରୀଷ୍ଟିଆନ ଷ୍ଟେଟ୍ ଆମର, ଆମ ଷ୍ଟେଟରେ ଏମିତି ହଉଛି, ଏମିତି ନ ହେବା କଥା। ପ୍ରଥମେ ପ୍ରଥମେ ଏହା ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଚିନ୍ତାର ବିଷୟ ହେବ, କିନ୍ତୁ ଆସ୍ତେ ଆସ୍ତେ ତାହା ନର୍ମାଲ ହେଇଯିବ। ସେଇ ନାଗାଲାଣ୍ଡର ମେନ୍ ରୋଡରେ ହିଁ ସେମାନେ ପ୍ରୋଟେଷ୍ଟ କରିବେ, ସେ ଶୈତାନର ଚର୍ଚ୍ଚର ଲୋକମାନେ, ଆଉ କହିବେ ନାହିଁ ଆମର ଗୋଟେ ଧର୍ମ ବୋଲି ସ୍ୱୀକୃତି ଦିଅନ୍ତୁ, ଲାଇସେନ୍ସ ଦିଅନ୍ତୁ, ଆମେ ମଧ୍ୟ ଚର୍ଚ୍ଚ କରିବୁ, ଆମର ଶୈତାନର ଚର୍ଚ୍ଚ ବନେଇବୁ। ଏମିତି ହବ। ଆଉ ଏମିତି କାର୍ଯ୍ୟ ଗୁଡାକ ଏବେ ଛୋଟ ମୋଟ ଚାଲିଛି, କିନ୍ତୁ ଯେତେବେଳେ ଆଣ୍ଟିଖ୍ରାଇଷ୍ଟ ସମୟ ଆସିବ, ସେଇ ସମୟରେ ଖୁଲମ ଖୁଲା ହବ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର କଥା କିଏ ହିଁ ମାନିବେ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଡରି ଡରିକିରି ରହିବାକୁ ପଡିବ। ମାତ୍ର ସେହି ସମୟରେ ଦୁଇ ଜଣ ସାକ୍ଷୀ ଆସିବେ, ଦୁଇ ଜଣ ସାକ୍ଷୀ ଆସି ପ୍ରଚାର କରିବେ। ଏଇ କଥା ମନେ ରଖନ୍ତୁ। ଆଉ ଲୋକମାନେ ଦୁଇ ଜଣ ସାକ୍ଷୀଙ୍କର ଆଘାତ କରିବା ପାଇଁ ଚାହିଁବେ, ତାଙ୍କୁ ମାରିବା ପାଇଁ ଚାହିଁବେ। ସେତେବେଳେ ସେମାନଙ୍କର ପାଟିରୁ, ସେମାନଙ୍କର ମୁହଁରୁ ନିଆଁ ବାହାରିବ, ନିଆଁ ସେମାନଙ୍କୁ ଗ୍ରାସ କରିବ। ଆଉ ସେମାନେ ଯେତେ ଥର ଚାହିଁଲେ ସେତେ ଥର ମହାମାରୀରେ ଆଘାତ କରିପାରିବେ ପୃଥିବୀ ଲୋକମାନଙ୍କୁ। ମାତ୍ର ସେମାନଙ୍କର ସାକ୍ଷ୍ୟ ସମାପ୍ତ ହେବା ପରେ ସେମାନଙ୍କୁ ସେ ଭଣ୍ଡ ଖ୍ରୀଷ୍ଟ ମାରିଦେବ। ଆଉ 3 ଦିନ ପର୍ଯ୍ୟନ୍ତ ସେମାନେ ବିଚ୍ ରାସ୍ତାରେ ପଡ଼ିକି ରହିବେ। ତାପରେ ସେମାନେ ଉଠିବେ ଏବଂ ସ୍ୱର୍ଗକୁ ଯିବେ। ତେବେ ଏମିତି ଶୈତାନର କାମ ଦିନକୁ ଦିନ ବୃଦ୍ଧି ହେଉଛି, ଦିନକୁ ଦିନ ପ୍ରତ୍ୟେକ ସମୟରେ ଶୈତାନର କାମ ଚାଲିଛି। କିନ୍ତୁ ଏମିତି ଗୋଟେ ଅଦ୍ଭୁତ ବିଷୟ, ଯାହାକି ଖୁଲମ ଖୁଲା ଶୈତାନକୁ ପୂଜା କରାହଉଛି। ଆଉ ବେଶୀ ଦିନ ନାହିଁ, ବେଶୀ ସମୟ ନାହିଁ, ପ୍ରଭୁଙ୍କର ସମୟ ପାଖେଇ ଆସିବ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ପିଲାମାନଙ୍କୁ ବିଶେଷ କରି ଜାଗ୍ରତ କରନ୍ତୁ।